ଯାଇପାରୁନି କେନ୍ଦ୍ର ଓ ରାଜ୍ୟର ପ୍ରାୟ 20,000 ଭତ୍ତା। ମାସିକ ଭତ୍ତା ବା ପେନସନ ପାଇଁ ଅପେକ୍ଷାରେ 2 ଲକ୍ଷ ଲୋକ। କେତେକ ସ୍ଥାନରେ ମୃତ ହିତାଧିକାରୀଙ୍କ ପରିବାରକୁ ମିଳୁଛି ଭତ୍ତା। ଆକାଉଣ୍ଟରେ ଟଙ୍କା ଜମା ନ ହେଉଥିବାରୁ ବଢୁଛି ବାଟମାରଣା। ମାସିକ ସମୀକ୍ଷା ନ ହେବାରୁ ସମସ୍ୟା ବଢୁଛି କହିଲେ ସଚିବ। ଓଡ଼ିଶାରେ ଭତ୍ତା ଏବେ ବି ଅନେକ ରାଜ୍ୟ ତୁଳନାରେ ତଳେ। 20 ଲକ୍ଷଙ୍କୁ ମିଳୁଛି କେନ୍ଦ୍ରୀୟ ଭତ୍ତା, 33 ଲକ୍ଷଙ୍କୁ ରାଜ୍ୟ ଭତ୍ତା। ସମସ୍ତ ରାଜ୍ୟ ଭଳି ଓଡ଼ିଶାରେ ବି ମିଳୁଛି ଉଭୟ କେନ୍ଦ୍ରୀୟ ଓ ରାଜ୍ୟ ସାମାଜିକ ପେନସନ। ବୃଦ୍ଧ, ବିଧବା ଓ ଭିନ୍ନକ୍ଷମ ଭଳି ଆର୍ଥିକ ଦୁର୍ବଳ ଶ୍ରେଣୀର ବ୍ୟକ୍ତିଙ୍କୁ ମାସିକ 500ରୁ 900 ଟଙ୍କା ପର୍ଯ୍ୟନ୍ତ ଭତ୍ତା ମିଳୁଛି। ହେଲେ ଏବେ ବି ରାଜ୍ୟର 19,019 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ଘଟିବା ପରେ ବି ସେହି ସ୍ଥାନରେ ଆବେଦନ କରି ଅପେକ୍ଷାରେ ଥିବା ଲୋକଙ୍କୁ ଭତ୍ତା ଦିଆଯାଇପାରିନାହିଁ। ଏନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ କିଛିଦିନ ତଳେ ସବୁ ଜିଲ୍ଲାପାଳଙ୍କୁ ପତ୍ର ଲେଖିଛନ୍ତି। ସେ ଦର୍ଶାଇଛନ୍ତି, ରାଜ୍ୟ ମଧୁବାବୁ ପେନସନ ଯୋଜନା ଏମ୍ବିପିୱାଇରେ ଏବେ 12,405ଟି ଭତ୍ତା ବଣ୍ଟା ନଯାଇ ଖାଲି ପଡ଼ିଥିବା ବେଳେ ଜାତୀୟ ସାମାଜିକ ପେନସନ ଯୋଜନା ଏନ୍ଏସ୍ଏପିରେ 6,614 ଭତ୍ତା ପଡ଼ି ରହିଛି। ପ୍ରାୟତଃ ହିତାଧିକାରୀଙ୍କ ମୃତ୍ୟୁ ପରେ ଏହି ଭତ୍ତା ସ୍ଥାନ ଖାଲି ପଡୁଛି। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡା ସେପ୍ଟେମ୍ବର 22 ତାରିଖରେ ବିଧାନସଭାରେ ଦେଇଥିବା ତଥ୍ୟ ଅନୁଯାୟୀ ଏବେ ବି 2 ଲକ୍ଷରୁ ଅଧିକ ଲୋକ, ଅର୍ଥାତ୍ 2,00,471 ଜଣ ଲୋକ ଭତ୍ତା ପାଇବାକୁ ଆବେଦନ କରି ଅପେକ୍ଷା କରିଥିବା ସ୍ୱୀକାର କରିଛନ୍ତି।
ସାମାଜିକ ଭତ୍ତା ପାଇଁ ଆବେଦନ କରୁଛନ୍ତି, 2 ଲକ୍ଷ ଆବେଦନ ପଡ଼ି ରହିଛି ଏବଂ 20,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି ଯେଉଁମାନେ ଭତ୍ତା ପାଉଥିଲେ, ତାଙ୍କ ସ୍ଥାନ ପୂରଣ ହେଉନାହିଁ। ଆଉ ତୃତୀୟ କଥାଟି ହେଉଛି ଯେଉଁ ଭତ୍ତାର ପରିମାଣ ବଢ଼ାଇବା କଥା, ଯେ 20 ଟଙ୍କାରୁ କମ୍ରେ କିପରି ଜଣେ ବଞ୍ଚିବ ତା ଉପରେ ବି ସମୀକ୍ଷା ହେଉନାହିଁ।
ଓଡ଼ିଶାରେ ଏବେ ରାଜ୍ୟ ମଧୁବାବୁ ପେନସନ ଯୋଜନା ବା ଏମ୍ବିପିୱାଇରେ 32,75,008 ଜଣ ମାସିକ ଭତ୍ତା ପାଉଥିବା ବେଳେ ଜାତୀୟ ସାମାଜିକ ପେନସନ ଯୋଜନା ବା ଏନ୍ଏସ୍ଏପିରେ 20,33,959 ଜଣ ଭତ୍ତା ପାଉଛନ୍ତି। କେନ୍ଦ୍ରୀୟ ଭତ୍ତା କେବଳ ଡିବିଟି ବା ସିଧାସଳଖ ଆକାଉଣ୍ଟରେ ମିଳିବା ପାଇଁ ନିୟମ କରାଯାଇଥିବା ବେଳେ ପ୍ରାୟ 20 ଲକ୍ଷ ଲୋକରୁ କାହିଁକି ମାତ୍ର 41,046 ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରୁନି, ସେ ସମ୍ପର୍କରେ ବିଭାଗକୁ ଜଣାଇବାକୁ ସଚିବ ସ୍ପଷ୍ଟୀକରଣ ମାଗିଛନ୍ତି। ଅନ୍ୟପଟରେ ଓଡ଼ିଶା ଧାର୍ଯ୍ୟ ସମୟରେ ଆଧାର ଅଥେଣ୍ଟିକେସନ କାମ ନ ସାରିବାରୁ ରାଜ୍ୟ ସରକାର ହିତାଧିକାରୀଙ୍କୁ ଡିବିଟି ପରିବର୍ତ୍ତେ ନଗଦ ଅର୍ଥ ଜରିଆରେ ଭତ୍ତା ବା ପେନସନ ବାଣ୍ଟୁଛନ୍ତି। ଆବଶ୍ୟକ ସ୍ଥଳେ ବ୍ୟାଙ୍କ ମିତ୍ର, ଭିଏଲ୍ଡବ୍ଲ୍ୟୁମାନେ ପିଓଏସ୍ ମେସିନ୍ ଓ ମାଇକ୍ରୋ ଏଟିଏମ୍ ମେସିନ୍ ଧରି ସବୁ ହିତାଧିକାରୀଙ୍କ ପାଖରେ ପେନସନ ନ ପହଞ୍ଚାଇବା ଯାଏ ବାଟମାରଣା ବନ୍ଦ ହେବ ନାହିଁ ବୋଲି ସ୍ପଷ୍ଟ ହୋଇଯାଉଛି। ବର୍ଷ ବର୍ଷ ଧରି ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସାମାଜିକ ଭତ୍ତା କମ୍ ରହୁଥିବାରୁ ତାକୁ ତୁରନ୍ତ ବଢ଼ାଇବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।